ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆଚ୍ଛା, ତ ବାଙ୍କ ବାବୁ, ପଣ୍ଡିତ ବାଙ୍କ ବାବୁ, ତ ଗୋଟେ କଲ୍ ଆସିଛି ବୋଧେ। ଆଚ୍ଛା, ଇଏ ଭିତରେ ଯେଉଁ ଟେକ୍ନିସିଆନ୍ ଅଛନ୍ତି, କାଇଣ୍ଡଲି ମୁଁ କହୁଛି କଲ୍ଟା କାଟି ଦିଅନ୍ତୁ। ଏବେ ମୋର ପର୍ସନାଲ କଥାଟା ଟିକେ ଅଛି ତାଙ୍କ ସହିତ। କଲ୍ଟା ଜମା ଦେବେନି। ଆଚ୍ଛା, ହ୍ୟାଲୋ। ଆଚ୍ଛା ବାଙ୍କ
ସେ ଯିଏ କିଏ ଜଣେ ଗୋଟେ ହେଲୋ କହି ଆସିଥିଲା, ହେ କହି ରହିଗଲା। ଆଚ୍ଛା।
ଆକ୍ଚୁଆଲି କ'ଣ
ହେ କହି ରହିଗଲା, ହଁ।
ତ ସେ କଲ୍ଟା ନେଇଯିବେ କି ଆମେ?
ନା, କହିଦିଅନ୍ତୁ।
ଆଚ୍ଛା। ଆକ୍ଚୁଆଲି କହିବାକୁ ଗଲେ ଏତେ ମହାନ ଲୋକ ଆପଣ ଆମ ପାଖକୁ ଆସିଛନ୍ତି, ଆମ ଷ୍ଟୁଡ଼ିଓରେ ବସିଛନ୍ତି, ମୁଁ ଆପଣଙ୍କ ପାଖରେ, ଆପଣ ଆଗରେ ଆଜ୍ଞା, କଞ୍ଚା ହେଇକି ବସିଛନ୍ତି, କଞ୍ଚା ଲୋକ ଆପଣ ପୁରା ବସିଛନ୍ତି, ଛୁଇଁ ପାରୁଛି ଆପଣଙ୍କୁ।
ପାଦୁଳି ନେଇଯାଅ। କଞ୍ଚା କ'ଣ, ମୁଁ ଶୁଖିକି ଆସିଥାନ୍ତି ନା ପାଚିକି ଆସିଥାନ୍ତି? ଆଉ କି କଥା?
ଲାଇଭ୍ ଦେଖିପାରୁଛି। କହିବାକୁ ଗଲେ।
କୁହ।
ତ ମୋର କିଛି କଥାବାର୍ତ୍ତା ଆପଣଙ୍କ ସହିତ ଅଛି, ଯୋଉଟା କି ମୋ ଭିତର କଥା।
ହଁ, କ'ଣ ପଚାରୁନ, ପଚାର।
ମାନେ ମୋର ବୟସ ହେଇଗଲାଣି 32 ବର୍ଷ ହେଇଗଲାଣି।
32?
ଆଜ୍ଞା।
ହଁ।
ତ ଏବେକୁ ମତେ ମାନେ ଯେତେ ଝିଅ ତ ଦେଖିବାକୁ ଗଲେ
ତମେ ଏପର୍ଯ୍ୟନ୍ତ ବାହା ହେଇନ? ମୋତେ ଯୋଉ ପ୍ରଶ୍ନଟା ପଚାରୁଛ, ବାହା ହେବା ନାଇଁ କି?
ବାହା ହେବା ପାଇଁ ନୁହଁ।
32 ବର୍ଷର, 32 ବର୍ଷ ହେଇଗଲାଣି ନା? ମଣିଷ ଆଜିକାଲି ଲୋକ ବଞ୍ଚୁଛନ୍ତି ମ୍ୟାକ୍ସିମମ୍ 60 62। 32 ପଇଲାଣି, 50% ପଳେଇଲାଣି। ଆଉ 50% ଏତେ ସୁନ୍ଦର କି ବଞ୍ଚିକି ଆଇଛ, 50% କାହିଁ ଟେନସନ୍ ନେବ କହିଲ? ବୋଲେ 50% ଟିକେ କାଠେଇକି ରହିଯାଅ, ବାହା ହେବା ଦରକାର ନାହିଁ, ହେଲା କି? ପଦାରେ କେଉଁଠି ଗାର୍ଲଫ୍ରେଣ୍ଡ ରଖ, ତାକୁ ନେଇକି ସିନେମା ଯାଅ, ବୁଲାଅ, ରୁମ୍କୁ ଡାକ, ରୋଷେଇବାସ କରିଦେବ, ଖାଇବ ସିନ୍ଧିଆ। ବାହା ହେବା ଟେନସନ୍ ମୁଣ୍ଡରେ ରଖନି, କାରଣ 32 ବର୍ଷ ହେଲାଣି। ତମେ ଯଦି ବର୍ତ୍ତମାନ ବାହା ହେବ, 32 ବର୍ଷ ଝିଅକୁ କେବେ ବାହା ହେବନି। ତମେ କହିବ ମୁଁ 16 ବର୍ଷକୁ ବାହା ହେବି, 17 ବର୍ଷକୁ ବାହା ହେବି।
ଆଜ୍ଞା, ଆଜ୍ଞା।
ତମର 40 ହେଲା ତାର 25, ତମର 50 ହେଲା ତାର 26 କିମ୍ବା 30। ତମେ ସିଏ 30 ବର୍ଷ ତମେ ଚାଲିଯିବ, ସେ ବିଧବା ହେଇକି ରହିବ, ତମକୁ ଭଲ ଲାଗୁଛି? ଜୀବ ହତ୍ୟା ବନ୍ଦ କର, ନିଜ ଲେବୁଲରେ ସବୁବେଳେ ସମ୍ପର୍କ କର। ତୁଳସୀ କବୁହୁ ନ ତେଜି ଆପନି କୁଲ କି ରୀତି, ତୁଳସୀ କବୁହୁ ନ ତେଜି ଆପନି କୁଲ କି ରୀତି, ଲାୟକ ହି ସୌ କିଜିଏ ବିବାହ ବେର ଔର ପ୍ରୀତି। ବିବାହ, ପ୍ରେମ ଏବଂ ଶତ୍ରୁତା ସବୁବେଳେ ସମାଜକନ୍ଦ ଲୋକଙ୍କ ସହିତ କରାଯାଏ। ତମେ ଯେଉଁ ପରିବାରରେ ଯେଉଁ ଚଳଣି ଭିତରେ ବଢ଼ିଛ, ସେଇ ଲେବୁଲରେ ଦେଖିବ, ଯଦି ଝିଅ ପାଉଛ ଆଣ, ନହେଲେ ତମଠାରୁ ସାତ ସାନ ଲେବୁଲରେ ଗୋଟେ ଝିଅଟାକୁ ନେଇକି ଆସ। ହେଲା କି? ତାପରେ ଦେଖିବ ପୁରା ଜୀବନ ପୁରା ଏକଦମ ବିନ୍ଦାସ ହେଇଯିବ।
ତ ଶ୍ରୀ ଶ୍ରୀମାନ, ଆପଣ ଯେଉଁ କଥାଟି କହିଲେ, ମୋତେ ଯେଉଁ ଜ୍ଞାନ ଦେଲେ, ଜଷ୍ଟ ସବୁ କଥା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବି ଆଉ ବାହା କଥା ହେବା ମୁଁ ଚିନ୍ତା କରିବି ନାହିଁ। ଗୋଟେ ଗାର୍ଲଫ୍ରେଣ୍ଡଟା ରଖିବାକୁ ଚେଷ୍ଟା କରିବି। ଗାର୍ଲଫ୍ରେଣ୍ଡ ତ ନାହିଁ, ମୁଁ ଖୋଜିବି ନିହାତି। ଏଇ ଷ୍ଟୁଡ଼ିଓରୁ ଗଲା ପରଠୁ ମୁଁ ଆରମ୍ଭ କରି ଖୋଜିବା। ଆଉ ଆପଣ ଯେମିତି କହିଲେ, ଯେଉଁ ଲାଇଫଟାକୁ ଉନ୍ନତତର କରିବା କହିଲେ ବାହା ବି ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇସବୁ କଥା ଏବେ ଆସିଛି ଆମ କଲ୍ରେ, ଗୋଟେ ଆସିଛି, କଲ୍ରେ ଅଛନ୍ତି, ୱେଟିଂରେ ଅଛନ୍ତି। ହ୍ୟାଲୋ, ବୋଧେ ନାରୀର କଣ୍ଠସ୍ୱର ଶୁଭୁଛି।
ହ୍ୟାଲୋ।
ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ।
ବାଙ୍କାବାବୁ କହୁଛନ୍ତି କି? ମୋର କିଛି କଥା ବୁଝିବାର ଥିଲା।
ହଁ, ବୋଲେ ପଚାରୁନାହାନ୍ତି, କେଉଁଟା ବୁଝିବାର ଅଛି ପଚାରିଲେ ସିନା, ମୁଁ ପଚାରିଲେ ସିନା ଜାଣିବି କେଉଁଟା ବୁଝିବାର ଅଛି।
କଣ କରିବି, ମୁଁ ଯାହାକୁ ଭଲ ପାଉଛି ସବୁ ସେ ମତେ ଛାଡିକି ପଳେଇ ଯାଉଛନ୍ତି।
ବୋଲେ ଯେଉଁମାନେ ଫାଙ୍କା ଅଛନ୍ତି ତାଙ୍କୁ ଭଲ ପାଉନାହାନ୍ତି, ଯେଉଁଗୁଡ଼ା କୂଳରେ ନାଗୁଛନ୍ତି ତାଙ୍କ ସେ ପଛରେ କାହିଁ ପଡ଼ିଛନ୍ତି?
କଣ କରିବି?
କ'ଣ ଅସୁବିଧା ହଉଛି ଦେଇ?
ଭାଗ୍ୟ ଖରାପ ଆଉ।
ହଁ।
ଭାଗ୍ୟ ଖରାପ, କଣ ଅଛି ମୋ ଭାଗ୍ୟରେ?
ଆପଣଙ୍କ ନାଁ କ'ଣ?
ମୁଁ ସୁନିତା କହୁଛି।
ସୁନିତା, ହେଲେ ଘର କୋଉଠି?
ଘର ବରଗଡ଼।
ବରଗଡ଼ ହେଲେ ବିଟି କଲୋନୀ, ବରଗଡ଼ ବିଟି କଲୋନୀ, ଭୁବନେଶ୍ୱର?
ହଁ ଆଜ୍ଞା।
ତମେ ଭୁବନେଶ୍ୱରିଆ ଲୋକ, ତମ ତ ବାପା ମାଙ୍କର ପ୍ରବଳ ପଇସା, ତମର ଭାଗ୍ୟ କଣ ଦରକାର? ବୋଲେ ବାପା ଯେପର୍ଯ୍ୟନ୍ତ ପଇସା ଆଣୁଥିବ ବୋଲେ ତମର ସେ ପର୍ଯ୍ୟନ୍ତ ସୁଖ। ଯଦି ତା ହେଇପାରୁନାହିଁ, ତମେ କେଉଁ ସଂସ୍ଥାରେ ଯାଇ ରିସେପସନିଷ୍ଟ ରୁହ, ନହେଲେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରି ଯାଇ କେଉଁଠି ହୋଟେଲ ଫୋଟେଲରେ ରହିଯାଅ। ଆଉ ତମେ ସବୁବେଳେ ମନେ ରଖିବ, ଏ ଲିଡର ଅଲୱେଜ୍ ଏ ହେଡ୍, ଷଣ୍ଢ ଯିଏ ମା ପେଟରୁ ଷଣ୍ଢ। ତ ତମ ଭିତରେ ଯଦି ଯୋଗ୍ୟତା ଅଛି, ତମେ କାହାକୁ ଆପ୍ଲାଏ କରିବା ଦରକାର ନାହିଁ। ତମେ ନିଜ ନିଜ ଭିତରେ ନିଆଁ ଲଗେଇକି ତମେ ଏମିତିକା ଜଳ, ତମ ଲାଇଟ୍ ଦେଖିଲେ 100 ପୋକ ତମ ପାଖକୁ ଆସିବେ। ତମ ପାଖରେ ଲାଇଟ୍ ନଥିବ, ଏମ୍ଟି ଭେସେଲ୍ ସାଉଣ୍ଡ, ତମ ଭିତରେ ମାଲ ନଥିବ, ତମେ ହାଲ୍ଲା କରୁଥିବ ମୋ ମାଠିଆରେ ବହୁତ ଗୁଡ଼, ପିମ୍ପୁଡ଼ି ମାନେ ମୋ ପାଖକୁ ଆସ। ବୋଲେ ପିମ୍ପୁଡ଼ିଙ୍କର କାମ ଧନ୍ଦା ନାହିଁ, ସେ କ'ଣ ଲେଖା ପଡ଼ିଯାଇ ତମ ଗୁଣଟାକୁ ଦେଖିବା ନା। ଯେ ତମ ଭିତରେ ଯଦି ବଢ଼ିଆ ଆକ୍ଟିଂ କରିବାର କ୍ଷମତା ଅଛି, ଯଦି ବଢ଼ିଆ ଗୀତ ଗାଇବାର କ୍ଷମତା ଅଛି, ବଢ଼ିଆ ବଢ଼ିଆ ନିର୍ଦ୍ଦେଶକ, ବଢ଼ିଆ ବଢ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଯାକ ଅଛନ୍ତି, ତାଙ୍କୁ ଯାଇ ଦେଖା କର। ତେଣିକି ଭଗବାନ ମାଲିକ।
ମୁଁ ସଙ୍ଗୀତ ଶିଖିନି ନା, ମୁଁ ଲାଇଫ ପାର୍ଟନର ଖୋଜୁଛି, ମୁଁ କଣ କରିବି?
ଓ ବାହା ହେବା ନେଇ କେବଳ ଖୋଜୁଛ?
ହଁ।
ବୋଇଲେ ଆମର ତ ମୋ ପାଖରେ ତିନି ଜଣ କ୍ୟାଣ୍ଡିଡେଟଙ୍କର ସନ୍ଧାନ ଅଛି, ଆସି ମୋତେ ଯୋଗାଯୋଗ କରନ୍ତୁ କେତେବେଳେ ପର୍ସନାଲି। ମୋରି ସେକେଣ୍ଡ ମ୍ୟାରେଜ କରିବାର ଅଛି, ଦେଖନ୍ତୁ ଯଦି ହେଇଗଲା।
ଯେ ମୁଁ ଯାହାକୁ ଭଲ ପାଇବି।
ଆପଣଙ୍କର ସ୍ୱାମୀ କେତେଟା ନା ଇଏ ପିଲାପିଲି କେତେଟା?
ପିଲାପିଲି ହେଇନି ଆଜ୍ଞା। ମୁଁ ଯାହାକୁ ଭଲ ପାଉଛି ତ ସେ ଛାଡିକି ପଳେଇ ଯାଉଛନ୍ତି, ଆଉ କିଏ ବୋଲି ମୁଁ କେମିତି ଜାଣିବି?
କେତେ ଜଣ ଏମିତି ଛାଡ଼ିଲେଣି ଆପଣ? କେତେ ଜଣ ଛାଡ଼ିଲେଣି?
ଆଜ୍ଞା?
କେତେ ଜଣ ଛାଡ଼ିଲେଣି?
16 ଜଣରୁ ଅଧିକ ହେବେ।
16ରୁ ଅଧିକ ତ?
ହଁ।
ଇଏ କ'ଣ ଔକାତ ଲେସ୍ କାମ ଭଳିଆ କାମ କରୁଛନ୍ତି? 16 ଜଣଙ୍କୁ ଛାଡ଼ିକି ଆପଣ ଦୁଃଖ କରୁଛନ୍ତି। କୃଷ୍ଣ 16,000କୁ ଛାଡ଼ି ଦେଇକି ପଳେଇ ଆସିଥିଲେ, ତା ବାଦ ବି ସେ ଭଗବାନ ହେଇକି ରହିଲେ। ଆପଣ ସେଥିରେ ଆଉ ଚେଷ୍ଟା କରନ୍ତୁ, ପୁରା ରୋଡ଼ ସାଇଡ଼୍ରେ ଠିଆ ହେଇକି ଫ୍ଲାଇଂ କିସ୍ ଦିଅନ୍ତୁ ଟୋକାକୁ। ଯେତିକି ଜଣ ଆସିବେ ଲିଷ୍ଟରେ ମିଶନ୍ତୁ, ଯେଉଁଦିନ 16,000 ହେଇଯିବ ଦେଖିବେ ନିହାତି ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଇଥିବ।
ସେମିତି କଲେ କଣ ହବ କି?
ଆଁ?
ସେମିତି କଲେ କଣ ହବ?
ଆଉ ହଉଛି ଆଉ ହବ, ସେମିତି କଲେ ହବ କି?
ନାଇଁ ପୁରା ସେମିତି ହେଲେ ହଉନି।
ଆଚ୍ଛା, ନହେଲେ ଗୋଟେ ପିତ୍ତ ପଖରାଜ ଗୋଟେ ଷ୍ଟୋନ୍ ଅଛି ମୋ ପାଖରେ, ତାର 2 ରତି 14,000 ପଡ଼ୁଛି। ସେ ଷ୍ଟୋନ୍ଟା ଆସି ନେଇଯାଆନ୍ତୁ ମୋ ପାଖରୁ, ସୁନା ସାଙ୍ଗରେ ପିନ୍ଧିବେ ତାକୁ, ହେଲା କି?
ହଁ।
ନା ସେଟା ବି ମୁଁ ଦେଇ ଦେଇଥିବି।
କେମିତି ଯୋଗାଯୋଗ କରିକି ନେଇକି ଆସିବି?
ନମ୍ବରଟା ମୋର ତ ଲେଖିଲେ ଆଉ କ'ଣ?
081।
081 081 6 6।
ଆଜ୍ଞା।
ଆଜ୍ଞା।
ହଉ, ରଖିଲେ ଆଜ୍ଞା।
ରହିଲି ଆଜ୍ଞା।
ହଁ, ନମସ୍କାର। ଲେଡ଼ିଜ୍ ବାହା ହେଇପାରୁନାହିଁ।
ଆପଣ, ମୁଁ କହୁଛି ନା, ମୋ ନମ୍ବରଟା ଆପଣ ଦେଇଦିଅନ୍ତୁ ବୋଲି।
ମୁଁ ଦେଇଦେଲି, ସେ ତାଙ୍କ ଯୋଗାଯୋଗ କଲେ ଆପଣ ଭଗବାନ କରି ନେବେ ଆଉ କ'ଣ।
ଆଜ୍ଞା, ଆଚ୍ଛା, ଠିକ୍ ଅଛି। ତାହେଲେ ଯୋଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଆପଣ ବସିଛନ୍ତି, ଆପଣ ମୋ ପାଖରେ ବସିଛନ୍ତି, ବଢ଼ିଆ ଲାଗୁଛି ତ। ଆଉ ଆପଣ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଆଉ ପଚାରିବା ପାଇଁ ଚାହୁଁଛି, ମନରେ ବି ବହୁତ ପ୍ରଶ୍ନ ଆସିଛି। ଆଚ୍ଛା, ଆପଣ ଯୋଉ ଏଇ ଯୋଉ ରାଶି ଫଳ ବିଷୟବସ୍ତୁ ଯୋଉ ପାଠ ପଢିଛନ୍ତି ଆପଣ, ଏଇଟା କାହିଁକି ଆପଣଙ୍କ ମନରେ କେବେ ଆସିଛି କି ମୁଁ କେବେ ହିରୋ ହେବି କି ହିରୋଇନ୍ ମାନଙ୍କ ସହିତ ନାଚିବି ଟିକେ album କରିବି?
ଆମର କ୍ଷଣଟେ ହେଉଛି ବର୍ତ୍ତମାନ ଯେଉଁ ପିଲା ଯାକ ସବୁ ମେଟ୍ରିକ ପାସ୍ କରୁଛନ୍ତି, ପାସ୍ କଲା ମାତ୍ରେ ତାଙ୍କର ବାପା ମା, ତାଙ୍କର ସାହି ପଡ଼ିଶା, ତାଙ୍କ ଦାଦା ଖୁଡ଼ି, ସେ ପିଲା ଯାକ ତାଙ୍କ ମୁଣ୍ଡରେ ଦୁଇ ତିନିଟା ଟେନସନ୍। ଗୋଟେ ଯାଇକି ଆମେ ମେଡ଼ିକାଲ କରିବା, 2 ନମ୍ବର ହେଉଛି ଆମେ MBA କରିବା, MCA କରିବା, କମ୍ପ୍ୟୁଟର ଗୋଟେ କ'ଣ ପାଠ ପଢ଼ିବା, ଏ ଜାଗାକୁ ଯିବା, ଏତିକି ଟଙ୍କା ଦେଇଦେବା, ପାସ୍ କରିଦେବା, ସାର୍ଟିଫିକେଟ୍ ଧରି ବୁଲିବା।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ ଯୁଗ ବର୍ତ୍ତମାନ ଏମିତି, ଏଇଠି ସାର୍ଟିଫିକେଟ୍ର କୌଣସି ମାନେ ନାହିଁ।
ଆଚ୍ଛା ଆଚ୍ଛା
ଆପଣ କ'ଣ କରି ଜାଣିଛନ୍ତି ସେଇଟା ଦେଖାନ୍ତୁ। ସାର୍ଟିଫିକେଟ୍ ନେଇ କିଏ କ'ଣ ଆପଣ ଧୋଇକି ପିଇବେ? ଓଡ଼ିଶାରେ ବହୁତ ଦାମୀ ଦାମୀ କଳାକାର ଅଛନ୍ତି, ହର ପଟ୍ଟନାୟକ ଅଛନ୍ତି, ମୀନ ବାବୁ ଅଛନ୍ତି, ଅସୁର ମୋଚନ ବାବୁ ଅଛନ୍ତି, ତାଙ୍କର ଯାଇକି ସାର୍ଟିଫିକେଟ୍ ପଚାରିଛନ୍ତି କେତେବେଳେ କିଏ ଲୋକ?
ନାଇଁ।
Because they are very talented with their acting. ତାଙ୍କ ଅଭିନୟରେ ସେମାନେ ଭାରି ଚମତ୍କାର। ତେଣୁ ସେମାନଙ୍କୁ ଲୋକ ବରଂ ପଇସା ଦେଇକି ଡାକିବେ, ସିଏ କାହିଁ ଲୋକଙ୍କୁ ପଇସା ଦେଇକି ଡାକିବେ?
ଆଜ୍ଞା, ଆପଣ କେବେ ଚାହିଁନାହାନ୍ତି କି ଅଭିନୟ ଜଗତକୁ ଆସିବା ପାଇଁ କି ଫିଲ୍ମ ଭିତରେ ପଶିକି ଆପଣ ଗୋଟେ ଆର୍ଟିଷ୍ଟ ହେବା ପାଇଁ?
ମାନେ ଚାହିଁ ନାହାନ୍ତି ନା ଚାହିଁଛନ୍ତି ନା କ'ଣ ବୁଝିପାରୁନି। ମୁଁ ତ ବର୍ତ୍ତମାନ କରୁଛି ସେୟା। ହୁଁ ହୁଁ
ଆପଣ ଏଇ ଯୋଉ ଲୋକଲୋଚନ ଆସିନି, ଏଇଟା ବି ଆପଣଙ୍କ ଗୋଟେ ଅଭିନୟ। ଆଚ୍ଛା।
ସବୁବେଳେ ମନେ ରଖିବେ, ସେ ରାଶିଫଳର ବିଚାର ହଉ, ରୋଡ଼ ସାଇଡ଼ରେ ମେଜିକ୍ ଦେଖେଇବା ହଉ, ସିନେମାରେ ଆକ୍ଟିଂ କରିବା ହଉ କି ଟିଭି ଆକ୍ଟିଂ କରିବା ହଉ କିମ୍ବା ରାଜନୀତିରେ ଗୋଟେ ଜାଗାରେ ଇଲେକ୍ସନ୍ ଉଠିବା ହଉ, ଏମାନେ ହେଉଛନ୍ତି ଆପଣଙ୍କର ଯେଉଁ ସିନିୟର ଯେଉଁ ଆକ୍ଟିଂ କରୁଛନ୍ତି ବୋଲେ ତାଙ୍କଠାରୁ ବଡ଼ ଆର୍ଟିଷ୍ଟ। ଲୋକଙ୍କର ଇମୋସନ୍ ନେଇ ଖେଳିବାର ଅଛି। ଲୋକ କାନ୍ଦୁଛି ବୋଲେ ତାକୁ କ'ଣଟେ କହିନି ସେ ବୁଝିବ। ଲୋକର ପିଲାଟେ ହେଉନାହିଁ, ସ୍ତ୍ରୀ ଲୋକଟେ କାନ୍ଦୁଛି, 12 ବର୍ଷ ହେଲାଣି ପିଲା ହେଲାଣି, କ'ଣଟେ କଲେ ତାର ପିଲା ହବ, ଇଏ ଜିନିଷ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ହେଉଛନ୍ତି ଆକ୍ଚୁଆଲି ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା
ମୁଁ ବର୍ତ୍ତମାନ ଯାହାଟି କରୁଛି, ମୁଁ ଗୋଟେ ରିଏଲ୍ ଆର୍ଟିଷ୍ଟର କାମ କରୁଛି, ଯେଉଁଟାକି ଆପଣ ଆର୍ଟିଷ୍ଟ ଜଗତରେ କେହି କରିପାରିବେନି।
ଦର୍ଶକ ବନ୍ଧୁ, ଆପଣ ତ ବର୍ତ୍ତମାନ ଦେଖିଲେ କି ଆଜି ଯୋଉ ମହାନ ହିରୋ, ଯୋଉ ରାଶିଫଳ ଜଗତର ଯୋଉ ହିରୋ କହନ୍ତି, ବାଦଶାହ ବୋଲି କହନ୍ତି, ଶ୍ରୀମଦ ଆମର ପଣ୍ଡିତ ବାବୁ ଅଛନ୍ତି, ବାଙ୍କ ଜେନା ବାବୁ ଅଛନ୍ତି, ଯିଏକି ଜଣେ ମାନେ ସୁପରଷ୍ଟାର କହିବାକୁ ଗଲେ ରାଶିଫଳ ଜଗତର, ଅଖାଡ଼ୁଆ ରାଶିଫଳ ଜଗତର।
ବାଦଶାହ ବୋଲି ତ କହନ୍ତି,
ଆପଣ ମନରେ ବହୁତ କିଛି ପ୍ରଶ୍ନ କଲ୍ ଆଜ୍ଞା, ହଁ, ହ୍ୟାଲୋ, ଆପଣ ନିଜ କଥା ହେଇଯାନ୍ତୁ।
କଲ୍ ଆସୁଛି। ହ୍ୟାଲୋ।
ହ୍ୟାଲୋ।
ହଁ।
ଆଜ୍ଞା, ଇଏ ଅଖାଡୁଆ ରାଶି ଚକ୍ର କି?
ଆଜ୍ଞା।
ଆଜ୍ଞା, ଜ୍ୟୋତିଷ ବାବୁଙ୍କ ସାଙ୍ଗେ ଟିକେ କଥା ହେବାର ଥିଲା।
ମୁଁ କହୁଛି।
ଆଜ୍ଞା, ମୁଁ ଷଣ୍ଢ କହୁଛି।
କିଏ?
ଷଣ୍ଢ କହୁଛି।
ଷଣ୍ଢ ତ ଗୁହାଳରେ ଥାଏ, ଆଉ ତମ ମୋ ପାଖକୁ କେମିତି କହୁଛ?
ଆଜ୍ଞା, ସେ ଷଣ୍ଢ ହେଇଥିଲେ କଣ କଥାବାର୍ତ୍ତା କରିଥାନ୍ତା? ମଣିଷ ଷଣ୍ଢ।
ଆଉ କି ଷଣ୍ଢ?
ମଣିଷ ଷଣ୍ଢ ଆଜ୍ଞା।
ମଣିଷଙ୍କ ଭିତରେ ଷଣ୍ଢ ବି ଅଛନ୍ତି? ବୋଲେ ପାଠ ନ ପଢିଲେ ଗଧ ବୋଲି ମୁଁ ଜାଣିଛି।
ଷଣ୍ଢ ମାନେ ଦାଦା, ଡନ୍ ଡନ୍।
ଆଜ୍ଞା, ମୁଁ ଟିକେ ବୁଝିବାର ଥିଲା ଆପଣଙ୍କଠୁ କିଛି କାର୍ଯ୍ୟକ୍ରମ, ମୋର କିଛି ବିଷୟରେ କିଛି ଜାଣିବାର ଥିଲା।
ପଚାରନ୍ତୁ। ପଚାରନ୍ତୁ।
ଆଜ୍ଞା, ମୋ ରାଶି ହଉଛି ବୃଷଭ।
ହଁ।
ଆଜ୍ଞା, ମୁଁ ମୋର କଣ କରିବି, ଚାକିରି ହବ ନା ବେପାର ହବ, କଣ କୋଉ ବେପାର କଲେ ଭଲ ହବ କି ଚାକିରି କଲେ ଭଲ ହବ, କଣ?
ଷଣ୍ଢ ଆପଣଙ୍କ ରାଶି, ଆପଣଙ୍କ ରାଶି ବୃଷଭ। ଆପଣ କିଛି କରନ୍ତୁ ନାହିଁ, ବୁଲି ବୁଲି ଖାଆନ୍ତୁ, ହେଲା କି? ହଁ।
ଆଜ୍ଞା, କୁଆଡେ ଖାଇବି? କଣ?
ରାତି ହେଇଗଲା, ମନ୍ଦିରରେ ଯୋଉଠି ସଂକ୍ରାନ୍ତି ପାଳି ପଡୁଥିବ ସେଠି ଖାଇଦିଅନ୍ତୁ। ଖରାବେଳେ ଯାଇକି ହୋଟେଲ ଦି ଚାରିଟା ମାଗି ଦିଅନ୍ତୁ। ହାତ ପାଡ଼ିକି ଯାଆନ୍ତୁ ବେଗ ଖଣ୍ଡେ ଧରିକି, ମୁଁ ଷଣ୍ଢ କହୁଛି ମୋତେ ଦିଅ। କିଏ ବାଇଗଣଟେ, କିଏ ଭେଣ୍ଡିଟେ, କିଏ କଲରାଟେ, କିଏ କାଙ୍କଣଟେ, ପୋଟଳଟେ ଦେବେ, ସନ୍ଧ୍ୟାବେଳକୁ ବେଗ ଭର୍ତ୍ତି। ତେଣୁ ଷଣ୍ଢ ଯିଏ
ଏମିତି କଲେ ଲୋକ ବାଡେଇବେ ନାହିଁ ତ?
ଷଣ୍ଢକୁ କାହିଁ ବାଡ଼ଉନାହାନ୍ତି, ଆପଣଙ୍କୁ କାହିଁ ବାଡ଼େ? ଷଣ୍ଢକୁ କିଏ ବାଡ଼ାନ୍ତି କି? ତା ଗୋଡ଼ ତଳେ ପଡ଼ିକି ଡାକିକି ଆଣନ୍ତି, ଆମ ଘରକୁ ଟିକେ ଚାଲ, ଟିକେ କାମ ଅଛି। କାମ। ଷଣ୍ଢ ଯଦି ଘରକୁ ଆଉଛି ନମସ୍କାର ପାଇଲା ପରେ ଆପଣଙ୍କୁ କାହିଁ ବାଡ଼େଇବେ?
ଆଜ୍ଞା, ମୁଁ ଆଗରୁ ଜଣଙ୍କୁ ପଚାରିଥିଲି, ସେ କହିଲେ ଯେ ତମେ ବେପାର କର। ଆଉ ମୁଁ କହିଲି କୋଉ ବେପାର? ନା ଘୋଡା ବେପାର। ଘୋଡା ବେପାର କଲି ଆଜ୍ଞା, ତ ଲସ୍ ଖାଇଗଲି। ବର୍ତ୍ତମାନ ମୁଁ ଭାବୁଛି କୋଉ ବେପାର କଲେ ମତେ ଭଲ ହବ।
ଘୋଡ଼ା ବେପାର କରିକି ତ ସମସ୍ତେ ଲାଭବାନ ହେଇଛନ୍ତି, ଆପଣଙ୍କର କେମିତି କ୍ଷତି ହେଉଛି ମୁଁ ଜାଣିପାରୁନି। ମାନେ ଶତ୍ରୁ ପକ୍ଷରୁ ବି ଲାଭ ହେଇଛି, ଶାସନ ପକ୍ଷରୁ ବି ଲାଭ ହେଇଛି ଘୋଡ଼ା ବେପାରରେ। ଆପଣ କହୁଛନ୍ତି ଘୋଡ଼ା ବେପାର କେମିତି ହବ କ'ଣ ନାହିଁ, ମୁଁ କ'ଣ ଆଜ୍ଞା ଘୋଡ଼ା ବେପାର କରୁଛି କି ଆପଣଙ୍କୁ ବାଟ ଦେଖେଇବି? ତଥାପି ଆପଣ ରାଶି କ'ଣ କହିଲେ? କର୍କଟ।
ଗାଈ ଫାଇ ବେପାର କଲେ ଭଲ ଚାଲିବ କି?
ହଁ, ବଢ଼ିଆ। ଆପଣ ରାଶି ଶୁଣା କଥା ଶୁଣନ୍ତୁ, ଆପଣ ରାଶି କ'ଣ କହିଲେ?
ଗାଈ ବେପାର କରିବି। ବୃଷ, ବୃଷ ଷଣ୍ଢ ରାଶି।
ଆଉ ଯାହା ସାଙ୍ଗରେ ସମ୍ପର୍କ ପଡ଼ିଛି ତା ସାଙ୍ଗେ ତା ରାଶି କ'ଣ?
କାହା ସାଙ୍ଗରେ ବେପାର ମାନେ ଗାଈ ବେପାର ତ?
ନା, ଆମ ଗାଈ ସାଙ୍ଗରେ କ'ଣ ସମ୍ପର୍କ ପଡ଼ିଛି? ମାନେ ଯାହା ସାଙ୍ଗରେ ଯୋଉ ଭଲ ପାଉଛନ୍ତି ତା ନମ୍ବର କେତେ?
ନାଇଁ ଆଜ୍ଞା, ମୁଁ ଭଲ ପାଉନି କାହାକୁ।
ଭଲ ପାଉନାହାନ୍ତି ନା?
ନାଇଁ ଆଜ୍ଞା,
ମୁଁ କହିଲି କାଳେ ଫ୍ଲୋରେ କହିଦେବେ ବୋଲି, କାଳେ ଫ୍ଲୋରେ କହିଦେବେ ବୋଲି କହିଥିଲି, ଆପଣ ବାଟରେ ବ୍ରେକ୍ ନେଇଗଲେ, ମୁଡ୍ ଚେଞ୍ଜ ହେଲା ଆଉ କ'ଣ?
ଗାଈ ବେପାର କଲେ ମାନେ କୋଉ ଗାଈ ବେପାର କରିବି? ଯୋଉ ଓମଫେଡରେ ଗାଈ ଦଉଛନ୍ତି ନା ଆମର ଏଇ ଦେଶୀ ଗାଈ ବେପାର, କୋଉ ଗାଈ ବେପାର କଲେ ଭଲ ଚାଲିବ?
ଆପଣ କେବଳ ଗାଈ ବେପାର ହିଁ କରନ୍ତୁ। ସେ ତାର ଯେଉଁ କ୍ଷୀର ଦେଉ, ଯଦି ସେ ଓମଫେଡ଼ କ୍ଷୀର ଦେଲା ଗାଈ, ତାହେଲେ ଓମଫେଡ଼ କ୍ଷୀର ବେପାର କରନ୍ତୁ। ଯଦି କଞ୍ଚା ପାଣି କ୍ଷୀର ଦେଉଛି, ସେଇ କ୍ଷୀର ବେପାର କରନ୍ତୁ। ଯଦି ଖାଲି ଶୁଖିଲା ଦେଉଛି, ଆପଣଙ୍କୁ ରିକ୍ୱେଷ୍ଟ କରିବ ପାଣି ମିଶେଇକି ବିକି, ଆପଣ ପାଣି ମିଶେଇକି ବିକନ୍ତୁ।
ଆଜ୍ଞା, ପାଣି ମିଶେଇକି ବେପାର କଲେ ଭଲ ଚାଲିବ ତ?
ସବୁଠାରୁ ଅଧିକା ଲାଭ ତ ସେ। ଆଉ ଲିଟରେ କ୍ଷୀରରେ ଗୋଟେ ଗରା ପାଖାପାଖି 15 ଲିଟର ପାଣି ମିଶେଇବେ।
ଆଜ୍ଞା, ଆଜିକାଲି ଲୋକ ପଳେଇ ଯାଉଛନ୍ତି, ଗାଈ ଦୁଇଲା ବେଳେ ପାଖରେ ଛିଡା ହଉଛନ୍ତି, କେମିତି କ୍ଷୀରରେ ପାଣି ମିଶେଇବେ?
ସାଲାଇନ ପାଇପ୍ ଲଗାନ୍ତୁ, କାଖ ସହିତ କନେକ୍ଟେଡ୍ କରିକି, ମାନେ ଚିରରେ ହାତ ମାରିବେ, କାଖଟାକୁ ଚିପିଦେବେ, ପାଣି ପଡ଼ିବ ସେଠି। ଆପଣ ବୁଦ୍ଧିରେ କାମ କରନ୍ତୁ। ଇଏ ଦୁନିଆରେ ଗୋଟେ କଥା ମନେ ରଖିବେ, ଆଗ ପୁଅ ବାଘ, ଯିଏ ଯେତେ ନଡ଼ିବ ସିଏ ସେତେ ପାଇବ। ଆପଣଙ୍କ ଦୁଆର ମୁହଁରେ ବସିକି ଆପଣ 1.5 କୋଟି ଟଙ୍କାରେ ବି ଟ୍ୟାଲେଣ୍ଟ ଥାନ୍ତୁ, କୋଇ ସାଲା ପୁଛେଗା ନାହିଁ।
ଆଜ୍ଞା ଆଜ୍ଞା।
ବାସ୍।
ଆଜ୍ଞା, ତାହେଲେ ଗାଈ ବେପାର କରିବି ଆଜ୍ଞା, ଦେଶୀ ଗାଈ ନା ବିଦେଶୀ ଗାଈ, ଯୋଉ ଗାଈ ହେଲେ ଚଳିବ?
ହଁ।
ହଉ, ଠିକ ଅଛି ଆଜ୍ଞା।
ହଉ ଆଜ୍ଞା, ନମସ୍କାର। ହଁ।
ତାହେଲେ ଆଜି ଆମ ଷ୍ଟୁଡ଼ିଓରେ ଯେଉଁ ବାଙ୍କ ବାବୁ ଆସିଛନ୍ତି, ଶ୍ରୀମଦ ପଣ୍ଡିତ ଆମର ବାଙ୍କ ଜେନା ଆସିଛନ୍ତି, ଆଜି ବହୁତ ଖୁସି ଲାଗିଲା ଆମ ଷ୍ଟୁଡ଼ିଓକୁ ଆସି ବିଭିନ୍ନ ପ୍ରକାର ସମାଧାନ ସେ କଲେ ବିଭିନ୍ନ ପ୍ରକାର ପ୍ରୋବ୍ଲେମର। ତ ଆପଣ ଯଦି ଆପଣ ବାହାଘର ହେଇପାରୁନି, ବ୍ରତ ବାହାଘର ବ୍ରତଘର ହେଇପାରୁନି, କିମ୍ବା ବାହାଘର ବେଦୀରେ ଆପଣଙ୍କର ଝିଅ ତା ଲଭର ସହିତ ପଳାଉଛି, କିମ୍ବା ବର ଝିଅକୁ ପସନ୍ଦ କରୁନି, ଯୌତୁକ ବାବଦ କୌଣସି ପ୍ରକାର କେସ୍ ହେଉଛି, ବାହାଘର ହେଇପାରୁନି ଟୋଟାଲି, କିମ୍ବା ଆପଣ ମନରେ ଅନେକ କିଛି ପାଠ ଆପଣ ପାଠ ପଢ଼ିବା ଇଚ୍ଛା ହେଉଛି, ପାଠ ପଢ଼ି ପାରୁନାହାନ୍ତି, ରାତିରେ ଅନେକ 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 ପ୍ରକାର ଆପଣ ଗଣ୍ଡଗୋଳିଆ ମାନେ ବିପଦ ସଂକଳ୍ପ ସ୍ୱପ୍ନ, ନାଗ ସାପ ସ୍ୱପ୍ନ, ଏମିତି ଅନେକ କିଛି ଦେଖୁଛନ୍ତି, ତାହେଲେ ସେ ସମାଧାନ ପାଇଁ ଆପଣ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଆପଣ 081 081 6 6 6 ଫୋନ୍ କରିପାରନ୍ତି, ଡାଏଲ୍ କରିପାରନ୍ତି। ଆଉ ଆମର ଏମିତି ଆଗ ପରବର୍ତ୍ତୀ ଏପିସୋଡ଼ରେ ଆପଣ ଆମର ପଣ୍ଡିତ ବାଙ୍କ ଜେନାଙ୍କ ସହିତ ଡାଇରେକ୍ଟ ଆପଣ ଲାଇଭ୍ରେ ଫୋନ୍ରେ ଫୋନ୍ କଥା ହେଇପାରିବେ, ଆପଣ ଅଖାଡ଼ ପ୍ରଶ୍ନ ମନରେ ଉଠୁଥିବା ପ୍ରଶ୍ନକୁ ଯେ ଆପଣ ସମାଧାନ କରିପାରିବେ। ତ ଏଥିସହିତ ଆମେ ଏଇଠି କାର୍ଯ୍ୟକ୍ରମ ଆମର ସମାପ୍ତ କରୁଛୁ। ଆଉ ନମସ୍କାର। ଆମେ ଆଶା କରୁଛୁ ଆପଣ ଚିଠିପତ୍ର ଦ୍ୱାରା ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣ ଆମକୁ ଜଣାଇବେ। ଆମର ଆଡ୍ରେସଟା ହେଉଛି ଆପଣ ତଳେ ଅଛି, ଆଡ୍ରେସଟା ତ ଆମେ ଏଥର କାଟି ଦେଇଛୁ, ଯେହେତୁ ଆମର ଅନେକ ପ୍ରକାର ମାନେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଟୋଲ୍ ନମ୍ବରଟା ଦେଇଛୁ। ଟୋଲ୍ ନମ୍ବର ଆପଣ ଫୋନ୍ କରିଦିଅନ୍ତୁ, ଟୋଲ୍ ଫ୍ରି ନମ୍ବରରେ 081 081 6 6ରେ। ଜୟ ଜଗନ୍ନାଥ।